ପରେ ସ୍ୱାଗତ। ବ୍ରେକ୍ ପରେ ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ସୁନ୍ଦରୀ ଫେରିବ ତ। ସୁନ୍ଦରୀକୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା, ସୁନ୍ଦରୀ ଫେରିବାରେ ଅନିଶ୍ଚିତତା ବର୍ତ୍ତମାନ ରହିଛି। ନିଷ୍ପତ୍ତି ନେବ WLII, Wild Life Institute of India। ସ୍ଥାନୀୟ ପ୍ରଶାସନ ନାଚାର, ସ୍ଥାନୀୟ ପ୍ରଶାସନର କୌଣସି ସେଭଳି ରାଇଟ୍ସ ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ସେତିକି ପାୱାର ନାହିଁ ଯେ ସେ ବର୍ତ୍ତମାନ ନିଷ୍ପତ୍ତି ନେବ ସୁନ୍ଦରୀକୁ ପୁଣି ଥରେ ଯୋଉଠୁ ଆସିଥିଲା ବାନ୍ଧବଗଡ଼ରୁ ସେଇଠିକି ତାକୁ ଫେରେଇ ନିଆଯିବ। କାରଣ ସୁନ୍ଦରୀ ଉପରେ ଏ ଅଭିଯୋଗ ଆସିଛି ଯେ ସୁନ୍ଦରୀ ସେଠି ଜଣେ ମହିଳାଙ୍କୁ ମାରି ଦେଇଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ସୁନ୍ଦରୀକୁ ଯେତେବେଳେ ସେଠିକି ଅଣାଗଲା, ସୁନ୍ଦରୀକୁ ଅଣାଗଲା ଏଇଥିପାଇଁ ସାତକୋଶିଆରେ ଯୋଉ ବ୍ୟାଘ୍ର ପ୍ରକଳ୍ପ ରହିଛି, ବାଘର ବଂଶ ଉଦ୍ଧାର ଆହୁରି ବଢେଇବା ପାଇଁ, ବାଘ ବଂଶ ବୃଦ୍ଧି କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତା ପୂର୍ବରୁ ଅନେକ କଥା ମଧ୍ୟ କୁହାଯାଇଥିଲା, ଅନେକ ଯୋଜନା ମଧ୍ୟ କରାଯାଇଥିଲା। ସେ ସ୍ଥାନୀୟ ଲୋକଙ୍କୁ ସେଠୁ ସ୍ଥାନାନ୍ତର କରାଯିବ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଲଗା ଜାଗାରେ ରଖାଯିବ ଏବଂ ଏ ସୁନ୍ଦରୀ ଏବଂ ଯୋଉ ବାଘ ଥିଲା ତା ସହିତ କାହ୍ନା, ସେମାନଙ୍କ ଉପରେ କଡ଼ା ନଜର ରଖାଯିବ। କିନ୍ତୁ ବର୍ତ୍ତମାନ ସେସବୁ ଠିକଠାକ ଚାଲିଛି କି? ଏବଂ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ମହିଳା ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଯେ ପ୍ରକୃତରେ ବାଘ ତାଙ୍କୁ ମାରିଛି ନା ଆଉ କେଉଁ ଜନ୍ତୁ ତାଙ୍କୁ ମାରିଛି ନା କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ତାକୁ ହିଁ ଅପେକ୍ଷା ରହିଛି। ଏବଂ ରିପୋର୍ଟ ଆସିସାରିବା ପରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ ଏବଂ ସେଠି ସେମାନେ ନିଷ୍ପତ୍ତି ଗ୍ରହଣ କରିବେ ସୁନ୍ଦରୀ ବାନ୍ଧବଗଡ଼ ଫେରିବ ନା ସାତକୋଶିଆରେ ସେଭଳି ରହିବ ନା ଆଉ କୌଣସି ବ୍ୟବସ୍ଥା କରାଯିବ। ଶୀତଳ ତରଙ୍ଗ ବେଉରିଆ ମୋ ସହିତ ରହିଛନ୍ତି। ତ ବେଉରିଆ, ବର୍ତ୍ତମାନ ସୁନ୍ଦରୀକୁ ଆଣିବା ଠାରୁ ବ୍ୟାଘ୍ର ପ୍ରକଳ୍ପକୁ ନେଇକି ସରକାରଙ୍କର ଯୋଉ ଯୋଜନା ଥିଲା, ସେ ଯୋଜନା ଠାରୁ ଆରମ୍ଭ କରି କାହ୍ନା ସୁନ୍ଦରୀ ଆସିବା, ଏଠି ସ୍ପେଶାଲ ଏନକ୍ଲୋଜରରେ ରହିବା, ପରିବେଶ ସହିତ ଖାପ ଖୁଆଇବା ପରେ ସେମାନଙ୍କୁ ପୁରା ଜଙ୍ଗଲକୁ ଛାଡ଼ିଦେବା, ତାପରେ ଏଭଳି ଘଟଣା ଘଟିବା ଏବଂ ବର୍ତ୍ତମାନ ଯୋଉ ନିଷ୍ପତ୍ତି ଗ୍ରହଣ ହେବାକୁ ଯାଉଛି, ଯେଉଁଭଳି ଚର୍ଚ୍ଚା ରହିଛି ସୁନ୍ଦରୀକୁ ଫେରେଇ ନିଆଯିବା ଦରକାର, ଏସବୁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ତ କହିବି ଯେ ଯୋଉ ଅଥରିଟିଜ ଥିଲେ, ଯେଉଁମାନେ ଆଣିଲେ ସୁନ୍ଦରୀକୁ, ସେମାନେ ତାଙ୍କର ହୋମୱାର୍କ ପ୍ରପରଲି କରିନଥିଲେ। ଇନ୍ the sense, ଆପଣଙ୍କ ରିଜର୍ଭ ଫରେଷ୍ଟ ଭିତରେ ଗାଁରେ ଲୋକ କାହିଁ ରହିବେ?
okay
ତେଣୁ ସୁନ୍ଦରୀକୁ ଆଣିବା ପୂର୍ବରୁ ସେ ଲୋକମାନଙ୍କୁ ବାହାର କରିବାର ଥିଲା।
ଓକେ, ମାନେ ଆପଣଙ୍କର କହିବା କଥା ଅଭୟାରଣ୍ୟରେ ଯୋଉ ଗାଁ ଲୋକମାନେ ରହୁଛନ୍ତି, ଯୋଉମାନେ ପୋଡ଼ାଜଳା କଲେ, ଯୋଉମାନେ ଦାବି କରୁଛନ୍ତି, ସେମାନଙ୍କର ସେଠି ରହିବାର ଅଧିକାର ନାହିଁ।
ସେଠାରେ ମୁଁ ଜାଣିବା ଭିତରେ ରିଜର୍ଭ ଯଦି ସେଇ ଯୋଉ ଗାଁ ସବୁ ରିଜର୍ଭ ଫରେଷ୍ଟ ଭିତରେ ହେଇଥାଏ, ତାହେଲେ ତା ଭିତରେ ରହିବାର ସେମାନଙ୍କର ଅଧିକାର ନାହିଁ, ତାଙ୍କୁ ବାହାର କରିଦେବା ଉଚିତ ଥିଲା ସୁନ୍ଦରୀକୁ ଆଣିବା ପୂର୍ବରୁ।
ବିଲକୁଲ। ହୁଁ ହୁଁ
ଆଉ ବର୍ତ୍ତମାନ ସୁନ୍ଦରୀକୁ ଆଣିକି ତାକୁ ଛାଡ଼ିବା ପରେ ଯଦି ପୁଣି ୱାପସ ନେବା ପାଇଁ, ତାକୁ ଫେରେଇ ନେବା ପାଇଁ କଥା ଚାଲେ, ତାହେଲେ ଆପଣ ଦେଖନ୍ତୁ ୱାଇଲ୍ଡ ଲାଇଫ କନଜରଭେସନ ଉପରେ, ଓଡ଼ିଶାରେ ୱାଇଲ୍ଡ ଲାଇଫ କନଜରଭେସନ ଉପରେ ଏହାର ଗୋଟେ ମେଜର ଇମ୍ପାକ୍ଟ ପଡ଼ିବ ଆଉ ଓଡ଼ିଶାର ଇମେଜ ବି ଖରାପ ହେବ।
ହୁଁ ହୁଁ ଓକେ ଓକେ, ମାନେ ଆମ ପାଖରେ କ୍ଷମତା ନାହିଁ, ଆମେ ସେତେ ପାରିବାର ନୁହେଁ।
ୟାଙ୍କ ପାଖରେ କ୍ଷମତା ନାହିଁ। ଅନ୍ୟ ସବୁ ଷ୍ଟେଟ୍ ମାନେ ଅଲରେଡି ବହୁତ ୱାଇଲ୍ଡ ଲାଇଫ କନଜରଭେସନରେ ଆଗେଇ ଗଲେଣି, କିନ୍ତୁ ଆମର ଗୋଟେ ଏଫର୍ଟ ହେଇଥିଲା ତାକୁ ଏଭଳିଆ ଭାବରେ ଆପଣ ଦେଖନ୍ତୁ।
ହୁଁ ହୁଁ
ସେଠି ପ୍ରଥମ କଥା ହେଉଛି ଲୋକମାନେ ତା ଭିତରେ ରିଜର୍ଭ ଫରେଷ୍ଟ ଭିତରେ ରହିବାର କୌଣସି ଅଧିକାର ନାହିଁ, ଆବଶ୍ୟକ ନଥିଲା।
ହୁଁ ହୁଁ
ସେମାନେ ତ ରହିଲେ, ତେଣୁ ବାଘ ତାକୁ ଛଡ଼ା ହେଲା, ବାଘ ମାରିଲା। ରିଜର୍ଭ ଫରେଷ୍ଟ ସେଟା ହେଉଛି ବାଘର ଏରିଆ, ତେଣୁ ସେଥିରେ ବାଘର କ'ଣ ଦୋଷ ରହିଲା?
ହୁଁ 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 ଓକେ।
ଆପଣ ଯଦି ତା ଭିତରକୁ ଯିବେ ସେଠୁ ମରିବେ।
ହୁଁ
ତେଣୁ ଏକରେ ତ ଲୋକଙ୍କୁ ବୁଝାଗଲାନି, ଦୁଇରେ ଯୋଉ ଲୋକମାନେ ସବୁ ଏମିତି ହିଂସାକାଣ୍ଡ ଘଟେଇଲେ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ବି ଆସିନି, କନଫର୍ମ ହେଇନି ଯେ ସେଟାକୁ ବାଘ ମାରିଛି ସେ ମହିଳାଙ୍କୁ କି ନୁହେଁ।
ହୁଁ ହୁଁ ବିଲକୁଲ ବିଲକୁଲ।
ତା ପୂର୍ବରୁ ଯୋଉଭଳି ଭାବେ ସେଠି ହିଂସାକାଣ୍ଡ ଘଟେଇଲେ ଲୋକ, ନିଆଁ ଲଗେଇବା, ସ୍ପିଡ ପୋଷ୍ଟରେ ନିଆଁ ଲଗେଇବା, ଫରେଷ୍ଟ ବିଟ୍ ଅଫିସକୁ ଯାଇକି ନିଆଁ ଲଗେଇବା, ସରକାରଙ୍କ ପ୍ରପର୍ଟିକୁ ନଷ୍ଟ କରିବା, ଏଗୁଡ଼ାରେ ପ୍ରଥମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରି, ଆଇଡେଣ୍ଟିଫାଇ ଦରକାର ନାହିଁ, ଏଣ୍ଟାୟାର ଭିଲେଜକୁ ନେଇକି ପୁରେଇ ଦେବା କଥା ଜେଲରେ।
ହଁ। ହୁଁ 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 ହୁଁ
ତେଣୁ ଯଦି ଏମିତି ହୁଏ ତାହେଲେ ହିଁ ଯାଇକି ଲୋକ ଶିଖିବେ, ନହେଲେ ଶିଖିପାରିବେ।
ଓକେ, ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି। ପାର୍ଥ, ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ଗତକାଲି ତ ବହୁତ ଟେନସନ ଥିଲା ଏବଂ ଚାରିଟି ଜାଗାରେ ରାସ୍ତାରୋକ ହେଇଥିଲା, ଟାୟାର ଜାଳିକି ଲୋକମାନେ ଅବରୋଧ କରିଥିଲେ। କିନ୍ତୁ ଆଜି ସନ୍ଧ୍ୟାରେ ଯେତେବେଳେ ତାଙ୍କର ନିଷ୍ପତ୍ତି ହେଲା ଯେ ତାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ବନ ବିଭାଗ ଦେବ ଏବଂ 20,000 ରେଡକ୍ରସ ଫଣ୍ଡରୁ କଲେକ୍ଟର ଦେଇଛନ୍ତି, ଆଉ 40,000 ଯୋଉ କ୍ଷତିପୂରଣ ବାବଦରେ ଦିଆଯାଇଛି।
ହୁଁ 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 ହୁଁ
ତ ଏହା ହେଲା ପରେ ଟିକେ ଶାନ୍ତ ରହିଛି। କିନ୍ତୁ ତାଙ୍କର ଯୋଉ ଡିମାଣ୍ଡ ଥିଲା ଯେ ବାଘୁଣୀକୁ ସେଠୁ ସ୍ଥାନାନ୍ତର କରାଯାଉ ଏବଂ ସେଇ କଥାରେ ମଧ୍ୟ ସହମତି ପ୍ରଦାନ କରିଛନ୍ତି, ଡିସ୍କସନ ହେଇସାରିଛି।
ହୁଁ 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 ହୁଁ
ତ କିନ୍ତୁ କଥା ରହୁଛି ଯେ ଯେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାଘୁଣୀକୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ, ସେଟାକୁ ନେଇକି ଆମେ ବିଭିନ୍ନ ଲୋକଙ୍କର ମତ ନଉଥିଲୁ।
ହୁଁ
ସେମାନେ କହିଲେ ସେମିତି ହେଲେ ପୁଣି ଥରେ ନିଆଁ ଜଳିବ, ଏଇ ଅଞ୍ଚଳରେ ନିଆଁ ଜଳିବ।
ଓକେ। ହୁଁ
ଯେହେତୁ ସେଠି ବାଘୁଣୀ ବାଘବଂଶର ବିସ୍ତାର ପାଇଁ କାହ୍ନା ଅଭୟାରଣ୍ୟରୁ ଆସିଥିଲା କାହ୍ନା ଆଉ ସୁନ୍ଦରୀ ଆସିଥିଲା ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ।
ହୁଁ
ତ ନିଶ୍ଚିତ ରୂପେ ସେ ଯୋଉ ଏରିଆକୁ ପ୍ରଥମେ ବିସ୍ଥାପନ କରିଥିଲେ, ରାୟଗୁଡା ଗାଁକୁ ବିସ୍ଥାପନ କରିଥିଲେ, ସେଇ ସାତକୋଶିଆ ଭିତରେ ରାୟଗୁଡା ରେଞ୍ଜକୁ, ରାୟଗୁଡା ରେଞ୍ଜ ଭିତରେ ହିଁ ରଖିବା କଥା ବାଘକୁ, ବାଘୁଣୀକୁ।
ହୁଁ ଓକେ ପାର୍ଥ, ସ୍ଥାନୀୟ ରିପୋର୍ଟର ହିସାବରେ ଗୋଟେ କଥା ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ସାତକୋଶିଆର ଅଭୟାରଣ୍ୟ ଭିତରେ ଏଇ ଯୋଉ ଗାଁ ଗୁଡ଼ିକ ରହିଛି, ବର୍ତ୍ତମାନ ଏଇ ଯୋଉ ଗାଁ ଲୋକମାନେ ସେମାନେ ଦାବି କରୁଛନ୍ତି ସୁନ୍ଦରୀକୁ ଫେରେଇ ନିଆଯାଉ, ଯୋଉମାନେ ପୋଡ଼ାଜଳା କରିଛନ୍ତି ଆଇନ ସମ୍ମତ ଭାବେ ସେମାନଙ୍କର ସେଠି ରହିବାର ଅଧିକାର ତ ନାହିଁ। ଯଦି ରିଜର୍ଭ ଫରେଷ୍ଟ ଭିତରେ ସେମାନେ ରହୁଥିବେ, ଅଭୟାରଣ୍ୟ ଭିତରେ ସେମାନେ ରହୁଛନ୍ତି କି?
ଦେଖନ୍ତୁ, ମୁଁ ସେଇ କଥାଟା ଉତ୍ଥାପନ କରୁଥିଲି ଯେ ଯେହେତୁ ସାତକୋଶିଆ ଜଙ୍ଗଲ ଭିତରେ ରାୟଗୁଡା ରେଞ୍ଜ ଗୋଟେ ଅଛି ଏବଂ ରାୟଗୁଡା ଗାଁ ଗୋଟେ ଭିଲେଜ ଥିଲା, ତେଣୁ 70 ଜଣ ପାଖାପାଖି 70 ଘରକୁ ସେମାନେ ବିସ୍ଥାପନ ଅଲରେଡି କରିସାରିଛନ୍ତି ଏବଂ ସେମାନଙ୍କ ପାଇଁ ଅଲଗା ଗୋଟେ ଜାଗା ରଖିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସେଇ ସାତକୋଶିଆ ଜଙ୍ଗଲ ଭିତରେ 104ଟା ଗାଁ ଅଛି, ତ କେତେଟା ଗାଁକୁ ବିସ୍ଥାପନ କରିବେ ସେ ବିଷୟରେ ସ୍ପଷ୍ଟ ହେଇନାହିଁ।
ହୁଁ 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 ହୁଁ
କିନ୍ତୁ ଯେହେତୁ ସେ ରହିବା କଥା ରାୟଗୁଡା ରେଞ୍ଜ ଭିତରେ ରହିବା କଥା, ଆପଣ ବୁଝନ୍ତୁ ଟିକେ, ରାୟଗୁଡା ରେଞ୍ଜ ଗୋଟେ ରେଞ୍ଜର ଅଣ୍ଡରରେ ଆସୁଛି ଏବଂ ସାତକୋଶିଆ ଅଭୟାରଣ୍ୟ ସେ ଗୋଟେ ରେଞ୍ଜ, ଏଇଟା ଅନୁଗୁଳ ରେଞ୍ଜ।
ହୁଁ ଓକେ ହଁ
ତ ହଉଛି ଯେ ସେଇ ଯୋଉ ତା ପାଇଁ ଯୋଉ କ୍ଷେତ୍ର ପ୍ରସ୍ତୁତ କରିଥିଲା ପ୍ରଥମେ ବାଘ ବଂଶର ବିସ୍ତାର ପାଇଁ ରାୟଗୁଡା ରେଞ୍ଜ ଭିତରେ ଏନକ୍ଲୋଜର କରାଯାଇକି ରାୟଗୁଡା ରେଞ୍ଜ ଭିତରେ ବାଘ ଆଉ ବାଘୁଣୀକୁ ଛାଡିବା କଥା।
ହୁଁ ହୁଁ
କିନ୍ତୁ ପ୍ରଶ୍ନ ଉଠିଲା ଯେ ଯେତେବେଳେ ପ୍ରଥମେ ବାଘ କାହ୍ନାକୁ ଛାଡିଲେ, ସେ ପୂର୍ବରୁ ଥିବା ବାଘୁଣୀ ସହିତ ମିଳାମିଶା କରିକି ସେ ସେଠି ରହିଯାଇଛି।
ହୁଁ ହୁଁ
ଯେହେତୁ ବାଘ ଆଉ ବାଘୁଣୀଙ୍କର ଗୋଟେ ଅଲଗା ଅଲଗା କ୍ଷେତ୍ର ପ୍ରସ୍ତୁତ କରିବାର ସେମାନଙ୍କ ଦାୟିତ୍ୱ ରହିଛି ଏବଂ ସେମାନେ ନିଜ ନିଜ କ୍ଷେତ୍ରରେ ସେମାନେ ଅନ୍ୟ କୋଉ ବାଘୁଣୀକୁ ସେମାନେ ଭିତରକୁ ଦେବେ ନାହିଁ, ତ ସେଇଟା ହିଁ ପ୍ରୋବ୍ଲେମ ହେଇଛି।
ହୁଁ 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 ଓକେ ଓକେ
ଯେତେବେଳେ ସିଏ ଏନକ୍ଲୋଜର ଭିତରୁ ମୁକ୍ତ ହେଲା ବାଘୁଣୀ ସୁନ୍ଦରୀ, ସେତେବେଳେ ରାୟ।
ସୁନ୍ଦରୀ ଏକୁଟିଆ ହୋଇଯାଇଛି, ଯାହା ଫଳରେ ଏଭଳି ଗୋଟେ ସ୍ଥିତି ଉପୁଜିଛି। ତ ବର୍ତ୍ତମାନ କଣ ନିଷ୍ପତ୍ତି ନିଆଯିବା ଦରକାର ଯେତେବେଳେ ଏତେ କଥା ସାମ୍ନାକୁ ଆସୁଛି ଏବଂ ଏ କଥା ମଧ୍ୟ ଆସୁଛି ଯାହା ଚର୍ଚ୍ଚା ହେଉଛି, ପୂର୍ବରୁ ଯୋଉ ବାଘୁଣୀ ଥିଲା କାହ୍ନା ଯାଇ ତା ସହିତ ସମ୍ପର୍କ ସ୍ଥାପନ କରିଛି, ସୁନ୍ଦରୀ ପାଇଁ ସେଠି କୌଣସି ଆଉ ଜାଗା ନାହିଁ।
ଯେତେ ବାଘ ରହିବେ ସେତେ ଭଲ ଯଦି ରିଜର୍ଭ ଫରେଷ୍ଟ ଭିତରେ ହେଇଥାଏ।
ହୁଁ
ସେଟା କଥା ନୁହେଁ ସେ ବାଘ ପାଇଁ ସ୍ଥାନ ନାହିଁ ନୁହେଁ।
ହୁଁ
କଥାଟା ହେଉଛି, ପ୍ରଥମ କଥା ହେଉଛି ଯେ ଆକର୍ଡିଂ ଟୁ ଲ, ମୁଁ ଯେତିକି ଲ ଜାଣିଛି, କୌଣସି ଫରେଷ୍ଟ ଏରିଆ ଭିତରେ ଲୋକ ଗାଁ ରହିବା ଉଚିତ ନୁହେଁ, ସେ ଗାଁକୁ ସ୍ଥାନାନ୍ତରିତ କରିଦେବା କଥା।
ହୁଁ ହୁଁ ଓକେ।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କାହିଁକି ହେଇନି?
ବର୍ତ୍ତମାନ କଣ କରାଯିବ ଯେତେବେଳେ ସୁନ୍ଦରୀକୁ ଫେରେଇ ନେବାର କଥା କୁହାଗଲାଣି?
ବର୍ତ୍ତମାନ ପ୍ରଥମ କାମ ହବ ଯେ ସେ ଯୋଉ ଲୋକ ସବୁ ଗାଁ ଅଛି ସେ ଫରେଷ୍ଟ ଏରିଆ ଭିତରେ, ସେ ଗାଁ ଗୁଡ଼ିକୁ ସ୍ଥାନାନ୍ତରିତ କରିବା, ନମ୍ବର 1।
ହୁଁ ହୁଁ
ନମ୍ବର 2, ଯେ ଆପଣ ଯଦି ଏମିତି କ୍ଷତିପୂରଣ ଦେଇଦେବେ, ଇଲିଗାଲ କାମ ପାଇଁ ଆପଣ କ୍ଷତିପୂରଣ ଦେବେ, ତାହେଲେ ଲୋକଙ୍କର ଆହୁରି ବଢ଼ିବ, ଏନକରେଜ ହେବେ ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ପାଇଁ।
ହୁଁ ହୁଁ
ଇନ୍ the sense, ଟିକେ କଥାରେ ପୋଡ଼ିଦେବା ପ୍ରପର୍ଟିଜକୁ, ଟିକେ କଥାରେ ନିଆଁ ଲଗେଇଦେବା, ଟିକେ କଥାରେ ରୋଡ ବ୍ଲକ୍ କରିବା।
okay ହୁଁ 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 ହୁଁ
ତେଣୁ ଲିଗାଲ ଆକ୍ସନ ଏକରେ ତାଙ୍କ ଉପରେ ନିଆଯିବା କଥା, ତାପରେ ରିପୋର୍ଟକୁ ଅପେକ୍ଷା କରିବା କଥା।
ହୁଁ ହୁଁ
ରିପୋର୍ଟ ଆସି ସାରିଲା ପରେ ଯାଇକି ତାଙ୍କୁ କ'ଣ କମ୍ପେନସେସନ ଦିଆହବ ନ ଦିଆହବ ସେଟା ଡିସାଇଡ୍ କରିବା କଥା।
ଓକେ
ପ୍ରଥମ କଥା ତ ଭିଲେଜର ମାନେ ଭୁଲ କରିଛନ୍ତି ଯେ ଫରେଷ୍ଟ ଏରିଆ ଭିତରେ କାହିଁକି ରହିବେ, ଗାଁ କାହିଁକି ରହିବ?
ହୁଁ ହୁଁ
ଖାଲି ଏ ଏରିଆ ନୁହେଁ, ସବୁ ଫରେଷ୍ଟ ଏରିଆ ଭିତରୁ ଆପଣ ଗାଁ ଗୁଡ଼ାକୁ ବାହାର କରିଦେବେ।
ଓକେ ଓକେ, ଯାହା ବି ନିଷ୍ପତ୍ତି ନେବେ କିନ୍ତୁ ସୁନ୍ଦରୀକୁ ଫେରେଇ ନବା ଭୁଲ ନିଷ୍ପତ୍ତି ହେବ।
ସୁନ୍ଦରୀକୁ ଫେରେଇ ନେଲେ ଆଜ୍ଞା ଓଡ଼ିଶାର ଇମେଜ ଉପରେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ।
ଓକେ
ଆମର ଏଠି ଗୋଟେ ଇମ୍ପ୍ରେସନ ଯିବ, ଖାଲି ଓଡ଼ିଶା ଇଣ୍ଡିଆରେ ଭିତରେ ନୁହେଁ, ଇଭିନ୍ ଆଉଟସାଇଡ୍, ଯେ Odisha government is incapable of keeping ଆପଣଙ୍କର ୱାଇଲ୍ଡ ଲାଇଫ୍ କନଜରଭେସନକୁ ଏନକରେଜ କରିବା ପାଇଁ ଦେ ଆର୍ ଇନକ୍ୟାପେବଲ୍।
ହୁଁ ହୁଁ ଓକେ,
ତ ତେଣୁ ତାକୁ ମୋର ମତରେ ବିଲକୁଲ ସୁନ୍ଦରୀକୁ ସିଫ୍ଟ କରାଯିବା ଉଚିତ ନୁହେଁ, ବରଂ ସେ ଆଖପାଖରୁ ଯେତିକି ଭିଲେଜ ଅଛି ତାକୁ ତୁରନ୍ତ ସିଫ୍ଟ କରାଯିବା ଉଚିତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବେଉରି, ଆପଣ ଆସିଲେ ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ କଣ ନିଷ୍ପତ୍ତି ବର୍ତ୍ତମାନ ଗ୍ରହଣ କରାଯାଉଛି ସୁନ୍ଦରୀକୁ ନେଇ। ଯେତେବେଳେ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି, ସୁନ୍ଦରୀକୁ ଫେରେଇ ନେବାର କଥା ଯେତେବେଳେ ସାମ୍ନାକୁ ଆସିଲା, ଆକୁ ମଧ୍ୟ ଅପୋଜ କରାଯାଉଛି। ଯଦି ସୁନ୍ଦରୀକୁ ଫେରେଇ ନିଆଯାଏ ତାହେଲେ ଏହା ଗୋଟେ ବଡ଼ ଭୁଲ ନିଷ୍ପତ୍ତି ହେବ ଏବଂ ଓଡ଼ିଶାର ଯୋଉ ସମ୍ମାନ ରହିଛି ୱାଇଲ୍ଡ ଲାଇଫକୁ ନେଇ ସେଥିରେ ମଧ୍ୟ ଆଞ୍ଚ ଆସିବାର ସମ୍ଭାବନା ରହିଛି। ଏବଂ ଯେତେଦୂର ବର୍ତ୍ତମାନ କୁହାଯାଉଛି ତୁରନ୍ତ ସାତକୋଶିଆରେ ଯୋଉ ଗାଁ ରହିଛନ୍ତି ସେମାନଙ୍କୁ ସେଠୁ ହଟାଯାଉ ଏବଂ ଯୋଉ ରିଜର୍ଭ ଫରେଷ୍ଟ ରହିଛି ତାହା କିଭଳି ଭାବେ ସୁରକ୍ଷିତ ରହିବ ସେ ନିଷ୍ପତ୍ତି ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଛି ବିగ్ ଷ୍ଟୋରି ଫଲୋଅପକୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଆପଣ।